ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମଡ୍ୟୁଲ୍ 1ର ଆମେ ଅଲରେଡ଼ି ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିସାରିଛୁ ଆଜି ମର୍ଣ୍ଣିଂରେ ଏବଂ ମଡ୍ୟୁଲ୍ 2ର ଆମେ ପେଣ୍ଡିଂ ରଖିଛୁ, ଯାହାକି ଆପଣଙ୍କୁ ଆସନ୍ତାକାଲି ମିଳିପାରିବ। ମଡ୍ୟୁଲ୍ 3 ଆପଣଙ୍କ ପାଇଁ ନୋଟ୍ ନେଇକି ଆସିଛୁ। କମ୍ପ୍ଲିଟ୍ ନୋଟ୍ ରହିଛି ଆପଣ ମଡ୍ୟୁଲ୍ 3 ପାଇଁ। ତ ଆପଣ ଏଇ ମଡ୍ୟୁଲ୍କୁ ଦେଖି ସାରିଲା ପରେ, ଏଇ ନୋଟ୍କୁ ଦେଖି ସାରିଲା ପରେ ଏଇଠୁ ସ୍କ୍ରିନସଟ୍ ନେଇପାରନ୍ତି, ନହେଲେ ଏଇଠୁ ଦେଖି ଲେଖିପାରନ୍ତି। କିନ୍ତୁ PDF ଆମେ ପ୍ରୋଭାଇଡ଼ ଏଇଥିପାଇଁ କରୁନାହୁଁ, ବହୁତ ସାରା ଏଇଟାକୁ ଯଦି ପ୍ରିଣ୍ଟ ଆଉଟ୍ ଆମେ କରୁଛେ ଏବଂ ସେମ୍ ସମସ୍ତଙ୍କ ପ୍ରିଣ୍ଟ ଆଉଟ୍ ଆସୁଛି, ସେମ୍ ହ୍ୟାଣ୍ଡ ରାଇଟିଂ ଆସୁଛି, ତାହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣମାନେ ସ୍କ୍ରିନସଟ୍ ନେଇ ଏଇଠୁ କରିପାରିବେ। ଆମେ ବର୍ତ୍ତମାନ ବିଦ୍ୟାଳୟର ସ୍ୱାସ୍ଥ୍ୟ ସ୍ୱଚ୍ଛତା, ଏଇଟା ଆପଣଙ୍କର ମଡ୍ୟୁଲ୍ 3ରେ ଥିଲା। ଆପଣ ଟ୍ରେନିଂ ନେଇଥିଲେ ନିଷ୍ଠା ପ୍ରୋଗ୍ରାମ ମାଧ୍ୟମରେ। କିନ୍ତୁ ନର୍ମାଲ ନିଷ୍ଠା ଯେଉଁ ଗାଇଡ଼ ବୁକ୍ରେ ଏଇଟା 5 ନମ୍ବର ମଡ୍ୟୁଲରେ ଅଛି, କିନ୍ତୁ ଆପଣ ଟ୍ରେନିଂରେ 3 ନମ୍ବର ଥିଲା, ତ ଆପଣ ନେଇପାରିବେ। ଦେଖନ୍ତୁ, ଉଦ୍ଦେଶ୍ୟ ପ୍ରଥମେ ଦେଖିବା। ଆମେ ଯେକୌଣସି କାର୍ଯ୍ୟ କରୁ, ପ୍ରଥମେ ଆମର ଅବଜେକ୍ଟିଭ ଦରକାର। ବିନା ଅବଜେକ୍ଟିଭରେ ଆମେ ଦିଶାହୀନ ଭାବରେ ଆଗକୁ ଯାଇପାରିବାନି। ଦେଖନ୍ତୁ, ଫାଷ୍ଟ ରହିଛି ଉଦ୍ଦେଶ୍ୟ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାର ଧାରଣାକୁ ବୁଝିବା ଏବଂ ଶାରୀରିକ ବିକାଶକୁ ବୁଝିବା, ଆବେଗିକ ସ୍ୱସ୍ଥତା ଏବଂ ମାନସିକ ସ୍ୱାସ୍ଥ୍ୟରେ ମହତ୍ତ୍ୱକୁ ବୁଝିବା, ସୁସ୍ଥ ଖାଦ୍ୟ ଅଭ୍ୟାସ ଏବଂ ସ୍ୱଚ୍ଛତା ଅଭ୍ୟାସର ବିକାଶ କରିବା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସ୍ଥ ମନୋଭାବ ଏବଂ ଆଚରଣକୁ ପ୍ରୋତ୍ସାହିତ କରିବା, ଶିକ୍ଷାଗତ ପ୍ରକ୍ରିୟା ଗ୍ରହଣ କରିବା ଏବଂ ଶିକ୍ଷଣ ଫଳାଫଳ ଗୁଡ଼ିକୁ ପାଠ୍ୟ ବିଷୟ ସହ ସମ୍ବନ୍ଧିତ କରିବା, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ସହିତ ଜଡ଼ିତ ଶିକ୍ଷଣ ଫଳାଫଳ ହାସଲ କରିବା, ଇଣ୍ଟରନେଟ୍ ଯନ୍ତ୍ରପାତି ଗୁଡ଼ିକର ନିରାପଦ ବ୍ୟବହାର କରିବା। ଏସବୁ ରହିଲା ଆପଣଙ୍କର ଉଦ୍ଦେଶ୍ୟ ରହିଛି। ତ ଆମେ ବିଷୟବସ୍ତୁ ରୂପରେ ଦେଖିବା, ଅର୍ଥାତ୍ ମଡ୍ୟୁଲ୍ 3ର କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ ଆପଣଙ୍କର ଆସିଛି ଏବଂ କ'ଣ କ'ଣ ଆମେ ତା ଦେହରେ ପଢ଼ିଛେ। ଆମେ ପ୍ରଥମେ ପଢ଼ିଛେ କ'ଣ ନା ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାର ଧାରଣା। ନେକ୍ସଟ ପଢ଼ିଛେ ଶାରୀରିକ ବିକାଶ। 3 ନମ୍ବରରେ ପଢ଼ିଛେ ଆବେଗିକ ସୁସ୍ଥତା ଏବଂ ମାନସିକ ସ୍ୱାସ୍ଥ୍ୟ ଏବଂ 4 ନମ୍ବରରେ ପଢ଼ିଛେ ଆପଣଙ୍କର ସୁସ୍ଥ ଖାଇବା ଅଭ୍ୟାସ ଏବଂ ସ୍ୱଚ୍ଛତା। ବିଷୟ ଗୁଡ଼ିକରେ ଶାରୀରିକ ଶିକ୍ଷାର ସମନ୍ୱିତ, କେଉଁ କେଉଁ ବିଷୟରେ, ଗଣିତରେ କିଭଳି, ବିଜ୍ଞାନରେ କିଭଳି, ସାହିତ୍ୟରେ କିଭଳି, ଏଇସବୁ ବିଷୟରେ କିଭଳି ଆମେ ଶାରୀରିକ ଶିକ୍ଷା ପଢ଼ିପାରିବା, ବିଦ୍ୟାଳୟରେ ସୁରକ୍ଷା ଏବଂ ନିରାପତ୍ତା, ଏସବୁ ବର୍ତ୍ତମାନ ଆମେ ପଢ଼ିବା। ଏବଂ ପ୍ରଥମେ ଯେହେତୁ ଆସୁଛି ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାର ଧାରଣା, ତ ଦେଖନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ କାହାକୁ କହନ୍ତି? ଉତ୍ତମ ସ୍ୱାସ୍ଥ୍ୟ କହିଲେ ଶାରୀରିକ, ସାମାଜିକ, ମାନସିକ, ଆବେଗିକ ସୁସ୍ଥତା ଏବଂ ରୋଗମୁକ୍ତ ରହିବାର ଏକ ଅବସ୍ଥାକୁ ବୁଝାଏ। ତେଣୁ ଆପଣ ମନେ ରଖିବେ, ଉତ୍ତମ ସ୍ୱାସ୍ଥ୍ୟ ଏହାକୁ ହିଁ କହନ୍ତି ଏବଂ ନୋଟ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଶାରୀରିକ ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟ କୌଣସି ଅସୁସ୍ଥତା କିମ୍ବା କ୍ଷତରୁ ମୁକ୍ତ ରହିବାର ଆବଶ୍ୟକତାକୁ ବୁଝାଏ, ଅବସ୍ଥାକୁ ବୁଝାଏ। ଦେଖନ୍ତୁ, ନେକ୍ସଟ ରହିଛି ସାମାଜିକ। ପ୍ରଥମେ ଉତ୍ତମ ସ୍ୱାସ୍ଥ୍ୟ, ତାପରେ ଆମେ ବୁଝିଲେ ଶାରୀରିକ ସ୍ୱାସ୍ଥ୍ୟ କ'ଣ ଏବଂ ସାମାଜିକ ସ୍ୱାସ୍ଥ୍ୟ କ'ଣ ନା ଆମର ପରିବେଶରେ ଆମେ ରହୁଛେ, ଆମେ ଏକ ସାମାଜିକ ପ୍ରାଣୀ। ତେଣୁ ବ୍ୟକ୍ତି ବିଶେଷ ମଧ୍ୟରେ ସମ୍ପର୍କ, ଦଳରେ କାର୍ଯ୍ୟ କରିବା, ସନ୍ତୋଷଜନକ ବ୍ୟକ୍ତିଗତ ସମ୍ପର୍କକୁ ଅନ୍ତର୍ଭୁକ୍ତ କରେ। ତ ଆମେ ଏଇ ଜିନିଷଟାକୁ ବୁଝିନେଲେ। ନେକ୍ସଟ ଯିବା ଆମେ ଆବେଗିକ ସ୍ୱାସ୍ଥ୍ୟ, ଇମୋସନାଲ ଆମେ କିଭଳି ଭାବରେ ସୁସ୍ଥ ରହିବା। ଏହା ଏକ ଅବସ୍ଥା ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଆରାମଦାୟକ ଅନୁଭବ କରେ, ନିଜକୁ କମ୍ଫର୍ଟ ଫିଲ୍ କରେ, ଗୋଟେ ଜୋନ୍ରେ କମ୍ଫର୍ଟ ଫିଲ୍ କରେ। ଏହି ଆବେଗକୁ ଆୟତ୍ତ ପରିଚାଳନା କରିପାରିବ ସେ ଯଦି କରିପାରିଲା, ତାହେଲେ ଆମେ ତାକୁ କହିବା ସେ ଆବେଗିକ ସ୍ୱାସ୍ଥ୍ୟ ତାର ଉତ୍ତମ ଅଛି। ନେକ୍ସଟ ଆମେ ଦେଖିବା ମାନସିକ ସ୍ୱାସ୍ଥ୍ୟ। ମାନସିକ ସ୍ୱାସ୍ଥ୍ୟ କ'ଣ ନା ଏହା ଏକ ଅବସ୍ଥା ଯେଉଁଥିରେ ବ୍ୟକ୍ତି ନିଜର ଦକ୍ଷତାକୁ ଅନୁଭବ କରେ ଏବଂ ଉତ୍ତମ ଫଳପ୍ରଦ ଭାବେ କାର୍ଯ୍ୟ କରିପାରେ। ଅସୁସ୍ଥତା, ଆମେ ସୁସ୍ଥତା ପଢ଼ିଲେ, ତାହେଲେ ଅସୁସ୍ଥତା ବି ଜାଣିବା। ଏହା ଏକ ଅବସ୍ଥା ଯେତେବେଳେ ମାନସିକ ଅବସାଦ ଅଧିକ ସମୟ ପର୍ଯ୍ୟନ୍ତ ରହେ, ଆମେ ତାକୁ ଅସୁସ୍ଥତା କହୁ। ଏବଂ ମାନସିକ ଅବସାଦ କ'ଣ ନା ଭୟ, ଦୋଷ, ସଙ୍କୋଚ, ଲଜ୍ଜା, ନିଃସହାୟକ, ସ୍ୱସନ୍ଦେହ, ଦ୍ୱନ୍ଦ୍ୱ, ଏକାକୀ, ବିଷାଦ, କ୍ରୋଧ, ଏସବୁ ଅନ୍ତର୍ଭୁକ୍ତ ଆପଣଙ୍କର ମାନସିକ ଅବସାଦ ମଧ୍ୟରେ। ତ ଏ ପର୍ଯ୍ୟନ୍ତ ଆମେ ପଳେଇ ଆସିଲେ। ତାପରେ ଯିବା ଶାରୀରିକ ବିକାଶ ଉପରକୁ। ଶାରୀରିକ ବିକାଶ ଆପଣଙ୍କର ଆପଣ ଦେଖିପାରୁଥିବେ ପାଞ୍ଚଟି ଅବସ୍ଥାରେ କମ୍ପ୍ଲିଟ୍ ହେଉଛି, ଯେଉଁଟାକି ଜାନ୍ ପିଆଜେଟ୍ ଆପଣ ଯଦି ପଢ଼ିଥିବେ ଆଗରୁ, ଆପଣ ଜାଣିଥିବେ ପାଞ୍ଚଟି ଅବସ୍ଥାରେ କିଭଳି କମ୍ପ୍ଲିଟ୍ ହେଉଛି ଶାରୀରିକ ବିକାଶ। ଯାହା ରହିଛି ଆପଣଙ୍କର physical development, growth and development, child development ଆପଣ ପଢ଼ିଥିବେ, ସେଇଟା ସେମ୍ ଜିନିଷ ଏଠି ଅଛି। ତ ସେଇଠି ଆପଣଙ୍କର ଜାନ୍ ପିଆଜେଟ୍ କହିଥିଲେ ଏବଂ ସେଇ ଜାନ୍ ପିଆଜେଟ୍ଙ୍କ ପୁରା ସେଇ ଜିନିଷ ଏଠି ମେନସନ୍ କରାହେଇଛି ଯେ ଶୈଶବାବସ୍ଥା ଆପଣଙ୍କ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ, ତାପରେ ବାଲ୍ୟାବସ୍ଥାର ଆପଣଙ୍କ 3ରୁ 12 ବର୍ଷ, 10ରୁ 12 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଆଦ୍ୟ ବାଲ୍ୟାବସ୍ଥା ଆମେ ଯଦି କହିବା 3ରୁ 6 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ବାଲ୍ୟାବସ୍ଥା ଆସିଯାଉଛି ଆପଣଙ୍କର 10ରୁ 6ରୁ 12 ବର୍ଷ ପର୍ଯ୍ୟନ୍ତ, 10-12 ବର୍ଷ ପର୍ଯ୍ୟନ୍ତ। କୈଶୋର ଅବସ୍ଥା ସେଇଭଳି ଆପଣଙ୍କର 10-12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ପ୍ରାକ୍ କୈଶୋର ଅବସ୍ଥା ବା ଆପଣଙ୍କର ଆଦ୍ୟ କୈଶୋର ଅବସ୍ଥା ଆମେ ଯଦି କହିବା, ତାହେଲେ 10-12ରୁ 13-14 ବର୍ଷ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ଯେଉଁ ରହିଛି ଆପଣଙ୍କର କୈଶୋର ଅବସ୍ଥା କହିବା, ତାହା ଆପଣଙ୍କର ଆସିଯିବ 13-14ରୁ 19 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ଆମେ ଯଦି ପ୍ରୌଢ଼ାବସ୍ଥା କହିବା, 19ରୁ 60 ଯାଏଁ ପ୍ରୌଢ଼ାବସ୍ଥା। ଓକେ, 19ରୁ 40 ଯାଏଁ ଆପଣଙ୍କର ଆଦ୍ୟ ପ୍ରୌଢ଼ାବସ୍ଥା ଏବଂ ଆପଣଙ୍କର ପରବର୍ତ୍ତୀ ପ୍ରୌଢ଼ାବସ୍ଥା ରହିଛି 40ରୁ 60 ଯାଏଁ।
ଦେନ୍ ବୃଦ୍ଧାବସ୍ଥା ଆପଣଙ୍କର 60ରୁ ମୃତ୍ୟୁ ଯାକେ। ଏ କମ୍ପ୍ଲିଟ୍ ଜିନିଷ ଆପଣଙ୍କର। ଆଉ ଗୋଟେ କଥା, ଶାରୀରିକ ବିକାଶ ଆପଣଙ୍କର ଯେଉଁ ହେଉଛି, ଶୈଶବ ଅବସ୍ଥାରେ ପିଲାର କ'ଣ କ'ଣ ବିକାଶ ହୁଏ, ବଡ଼ିର କ'ଣ କ'ଣ ଡେଭଲପମେଣ୍ଟ ହୁଏ, ଶରୀରର କ'ଣ କ'ଣ ତାର ଫିଜିକାଲି ପୁରା ଡେଭଲପମେଣ୍ଟ ଶୈଶବ ଅବସ୍ଥାରେ। ବାଲ୍ୟାବସ୍ଥାରେ ତାର ଟିକେ ଲାଜ କରେ ଏବଂ ଗୋଟେ ଜିନିଷକୁ ହଜିଗଲେ ଖୋଜେ, ଏସବୁ ଜିନିଷ ଡେଭଲପମେଣ୍ଟ ହୁଏ। କୈଶୋର ଅବସ୍ଥାରେ କ'ଣ ଡେଭଲପମେଣ୍ଟ ହୁଏ? ଆପଣଙ୍କର କୈଶୋର ଅବସ୍ଥାରେ ତାର ଫିଜିକାଲ ଡେଭଲପମେଣ୍ଟ ହୁଏ, ତାର ହରମୋନାଲ ଡେଭଲପମେଣ୍ଟ ହୁଏ, ଏସବୁ ହୁଏ। ତ ଏସବୁ ଜିନିଷ ବି ତା ଦେହରେ ଇନକ୍ଲୁଡ଼ ରହୁଛି, ଯାହାକି ଜାନ୍ ପିଆଜେଟ କମ୍ପ୍ଲିଟ୍ ଜିନିଷ ତାର ଇନକ୍ଲୁଡ଼ ରହୁଛି। ଆମେ ଦେଖିବା ଏଇ ଯେଉଁ ରହିଛି ଡେଭଲପମେଣ୍ଟ ରହିଛି, ଶାରୀରିକ ବିକାଶ ରହିଛି, ଆର ଉପାଦାନ ସବୁ କ'ଣ ଆମେ ଦେଖିବା। ଏହା ହେଉଛି ଏକ ଶାରୀରିକ ପ୍ରଚେଷ୍ଟାର ପ୍ରତ୍ୟୁତ୍ତର ଦେବା ଏବଂ ସାଧାରଣ କ୍ଷମତା ସହ ଖାପ ଖୁଆଇବା। ଏହା ହେଉଛି ଶାରୀରିକ ଯୋଗ୍ୟତାର ଡେଫିନେସନ୍। ତ ତାର ସବୁ ଉପାଦାନ ଦେଖିବା କ'ଣ ନା ସାମର୍ଥ୍ୟ। ଏହା ଏକ କାର୍ଯ୍ୟକୁ ପ୍ରତିରୋଧ କରିବା ନିମନ୍ତେ ମାଂସପେଶୀର କ୍ଷମତା। ଶାରୀରିକ ଯୋଗ୍ୟତା କ'ଣ ନା ଏହା ଏକ କାର୍ଯ୍ୟକୁ, ଯେକୌଣସି କାର୍ଯ୍ୟକୁ ପ୍ରତିରୋଧ କରିବା ନିମନ୍ତେ ମାଂସପେଶୀର କ୍ଷମତାକୁ ବୁଝାଏ। ଦେନ୍ ବେଗ, ପିଲାଟି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଛି ଦୂରତା ଅତିକ୍ରମ କରିବାର କ୍ଷମତା। କେତେ ସେ ଦୂରତା ଅତିକ୍ରମ କରୁଛି, ଅର୍ଥାତ୍ କେବଳ ଫିଜିକାଲ ଦୂରତା ଦୌଡ଼ିକି ନୁହେଁ, ସେ ଗୋଟେ ଅର୍ଥାତ୍ ଆପଣ ପାଞ୍ଚଟି ଚାପ୍ଟର ଦେଉଛନ୍ତି ପଢ଼ିବା ପାଇଁ, ପାଞ୍ଚଟି ଆପଣଙ୍କର ଆକ୍ଟିଭିଟି ଦେଉଛନ୍ତି କରିବା ପାଇଁ, ସେ ଏକ ନିର୍ଦ୍ଦିଷ୍ଟ ସମୟ 5 ମିନିଟ୍ ମଧ୍ୟରେ କି 10 ମିନିଟ୍ ମଧ୍ୟରେ କେତେ ବାଟ କରିପାରୁଛି, ତାହା ତାର ବେଗକୁ ବୁଝାଏ। କେବଳ ଦୌଡ଼ିବାର ବେଗ ନୁହେଁ ଏଠି। ଓକେ, ନେକ୍ସଟ ଆପଣ ସହିଷ୍ଣୁତା। ସହିଷ୍ଣୁତା କ'ଣ ନା କ୍ଳାନ୍ତ ଅବସ୍ଥାରେ ଅଧିକ ସମୟ ପର୍ଯ୍ୟନ୍ତ କାମ କରିବାର କ୍ଷମତା। ଜଣେ କ୍ଳାନ୍ତ ହୋଇଗଲେ ତାର ଚିଡ଼ଚିଡ଼ ମନୋଭାବ ପଳେଇ ଆସେ, ସେ ବିରକ୍ତି ହୁଏ, କିନ୍ତୁ ସେ ସମୟରେ ମଧ୍ୟ ଯିଏ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ, ତାକୁ ସହିଷ୍ଣୁତା ଆମେ କହିବା। ନେକ୍ସଟ ନମନୀୟତା। ନମନୀୟତା କୌଣସି ଏକ କାର୍ଯ୍ୟକୁ ଅଧିକ ବିସ୍ତାରିତ ଭାବେ କରିବାର କ୍ଷମତାକୁ ବୁଝାଏ। ନମନୀୟତା କ'ଣ ନା କୌଣସି କାର୍ଯ୍ୟକୁ କିଭଳି ଭାବରେ ସେ ଅଧିକ ବିସ୍ତାରିତ ଭାବେ କରିପାରୁଛି। ଅର୍ଥାତ୍ ଆପଣ ଯଦି ଗୋଟେ ଦେଉଛନ୍ତି, ଫ୍ରି ରାଇଟିଂ ଦେଉଛନ୍ତି ତାଙ୍କୁ ଗୋଟେ ନିଜ ଉପରେ କିଛି ଲେଖିବା ପାଇଁ, ବିସ୍ତାରିତ ଭାବେ ନିଜକୁ ପ୍ରେଜେଣ୍ଟ କିଏ କରିପାରୁଛି। ଓକେ, ଆପଣ ଯଦି କହୁଛନ୍ତି ଗୋଟେ ଘୋଡ଼ା କରିବା ପାଇଁ କେତେ ଦୌଡ଼ିବା, ମାନେ ପୋଜ୍ର ଘୋଡ଼ା, ଗୋଟେ ଷ୍ଟାଣ୍ଡିଂ ପୋଜ୍ରେ ଘୋଡ଼ା, ଡେଇଁଥିବା ପୋଜ୍, କେତେ ବିସ୍ତାରିତ ଭାବେ ନିଜ ଭାବନାକୁ ଜଣେ ଏକ୍ସପ୍ରେସ୍ କରିପାରୁଛି, ତାହା ହେଉଛି ନମନୀୟତା। ନେକ୍ସଟ ହେଉଛି କ୍ଷିପ୍ରତା। କ୍ଷିପ୍ରତା କ'ଣ ନା କ୍ଷିପ୍ର ଭାବରେ ଗତି କରିବାର କ୍ଷମତା। କ୍ଷିପ୍ର ଭାବରେ, କେବଳ ଦୌଡ଼ିବା ନୁହେଁ, କ୍ଷିପ୍ର ଭାବରେ ସେ ନିଜର ବହି ପାଠ ସାରିପାରୁଛି, କ୍ଷିପ୍ର ଭାବରେ ଆପଣଙ୍କର କୋଶ୍ଚିନ୍ ଆନ୍ସର ଦେଇପାରୁଛି, କ୍ଷିପ୍ର ଭାବରେ ଆପଣ କହିଥିବା କଥାକୁ ବୁଝିପାରୁଛି, ଏସବୁ ତାର କ୍ଷିପ୍ରତାକୁ ବୁଝାଏ। ଓକେ, ତେବେ ନେକ୍ସଟ ଦେଖନ୍ତୁ ଉତ୍ତମ ଅଙ୍ଗଭଙ୍ଗୀର ବିକାଶ। ଉତ୍ତମ ଅଙ୍ଗଭଙ୍ଗୀର ବିକାଶ ପାଇଁ ଯୋଗ କରିବାକୁ ପଡ଼ିବ, ଯେଉଁଟାକି ଭୁଜଙ୍ଗାସନ ଆପଣ ପଢ଼ିଥିଲେ। ଚାଲିଲା ବେଳେ ମୁଣ୍ଡକୁ କିପରି ଅବସ୍ଥାରେ ରଖିବା? ଯେପରି ଆଖି ଦୁଇଟି ଆଗକୁ ଦେଖିବା, ପୁରା ସାମ୍ନା ସିଧା ରଖିବା, ଷ୍ଟ୍ରେଟ୍ ରଖିବା, ଯାହାଫଳରେ ଆମ ସ୍ପାଇନାଲ କର୍ଡ଼ ଉପରେ କୌଣସି ପ୍ରେସର ନ ପଡ଼ିବ। ମୁଣ୍ଡରେ କିଛି ବହି ରଖି ସନ୍ତୁଳନ ଅବସ୍ଥାରେ ଚାଲିବା। ଏହା କରିବା ଦ୍ୱାରା ଆମେ ସିଧା ଦେଖିବାରେ ଆମେ ସଫଳ ହେବା ଏବଂ ଆମକୁ ନିଜକୁ ସିଧା ରଖିବାରେ ସଫଳ ହେବା। ନେକ୍ସଟ ରହିଛି ଖେଳ ବା କ୍ରୀଡ଼ାର ଗୁରୁତ୍ୱ। ବ୍ୟକ୍ତିଗତ କ୍ରୀଡ଼ା ଭାବରେ କିଏ ଦୌଡ଼, ଖେଳ ଦୌଡ଼ କରୁଛି ଏବଂ କିଏ ଫୋପାଡ଼ୁଛି, ଜିମ୍ନାଷ୍ଟିକ୍ କିଏ ଫୋପାଡ଼ୁଛି, କିଏ ପହଁରି କରୁଛି ପାଣିରେ, ଏସବୁ ବ୍ୟକ୍ତିଗତ କ୍ରୀଡ଼ା। ଏବଂ ଟ୍ରାକ୍ ଭିତ୍ତିକ କ୍ରୀଡ଼ା ହେଲା ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଫୋପାଡ଼ିବା, ଡିସ୍କସ୍, ସଟପୁଟ୍ ଏସବୁ ଫୋପାଡ଼ିବା। ଏବଂ ଦଳଗତ କ୍ରୀଡ଼ା ହେଲା କ'ଣ ନା ଫୁଟବଲ, କବାଡ଼ି, ଭଲିବଲ, ଖୋ ଖୋ, ବାସ୍କେଟବଲ, କ୍ରିକେଟ, ଏସବୁ ଆପଣଙ୍କର ଦଳଗତ କ୍ରୀଡ଼ା। ଏସବୁ କ୍ରୀଡ଼ାର ଗୁରୁତ୍ୱ ରହିଛି। ଆଉ ଯଦି ଆମେ ଦେଖିବା ବର୍ତ୍ତମାନ ଯୋଗ ଉପରୁ ତାପରେ ଆସିବା। ଯୋଗର ଦୁଇଟା ଜିନିଷ ବହୁତ ନିୟମ। ଓକେ, ଯମ, ନେକ୍ସଟ ଯମ ଆଉ କ'ଣ ନା ଅହିଂସା, ନନ୍ ଭାଇଲେନ୍ସ, ସତ୍ୟ, ଟ୍ରୁଥଫୁଲନେସ୍ ଆଣ୍ଡ ଆସ୍ତେୟ, ନନ୍ ସ୍ଟିଲିଂ ଆଣ୍ଡ ବ୍ରହ୍ମଚର୍ଯ୍ୟ, ତ ଅପରିଗ୍ରହ। ଏଇ ପାଞ୍ଚଟି ଜିନିଷ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇ ଯେଉଁ ନିୟମର ପାଞ୍ଚଟି ନୀତି ରହିଛି କ'ଣ ନା ଶୌଚ, ସନ୍ତୋଷ, ସଂଯମ, ସ୍ୱାଧ୍ୟାୟ, ଈଶ୍ୱରଙ୍କ ପ୍ରଣିଧାନ, ଏଇସବୁ ଜିନିଷ ରହିଛି ଯୋଗର ବେସିକ୍ କମ୍ପୋନେଣ୍ଟସ୍। ଓକେ, ନେକ୍ସଟ ଦେଖନ୍ତୁ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ ଯୋଗ। ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ଯୋଗ କରିବ ଜଣେ ନା ପିଲାମାନଙ୍କର ଶାରୀରିକ, ଆବେଗିକ, ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ଏହା ଏକ ସକାରାତ୍ମକ ସ୍ୱାସ୍ଥ୍ୟପ୍ରଦ ଜୀବନଶୈଳୀକୁ ଉତ୍ସାହିତ କରେ। ଏବଂ ଆପଣ ଦେଖିପାରୁଥିବେ ଏକ ଏକାଗ୍ରତା ନିହାତି ଦରକାର ପିଲାମାନଙ୍କ ପାଇଁ ଆପଣଙ୍କର। ସେଥିପାଇଁ ଏକାଗ୍ରତା, ଶାନ୍ତି, ନିସ୍ତବତା, ମାନସିକ ସ୍ତରରେ ସନ୍ତୋଷ ଲାଭ, ସହନ ଶକ୍ତି, ସହିଷ୍ଣୁତା ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ପାଇଁ କାର୍ଯ୍ୟ ପାଇଁ ସାହାଯ୍ୟ କରେ ଏହା। ଯଦି ବିଭିନ୍ନ ପ୍ରକାର ଆସନ ଆମେ ଦେଖିବା, ଛିଡ଼ା ହେବା ଅବସ୍ଥାରେ କି ଆସନ ପିଲା ଗୋଟେ କରିପାରିବ ନା ଆପଣଙ୍କର ଷାଢ଼ାସନ କରିପାରିବ, ବୃକ୍ଷାସନ କରିପାରିବ, ତ୍ରିକୋଣାସନ କରିପାରିବ, ଗରୁଡ଼ାସନ କରିପାରିବ। ଯଦି ଆମେ ବସିବା ଅଙ୍ଗଭଙ୍ଗୀରେ ଯଦି ଆମେ କହିବା, ତାହେଲେ ଆପଣଙ୍କ ଯୋଗ ମୁଦ୍ରାସନ କରିପାରିବ, ବଦ୍ଧ ପଦ୍ମାସନ କରିପାରିବ, ପଶ୍ଚିମାତାନାସନ କରିପାରିବ, ସୁପ୍ତ ବଜ୍ରାସନ କରିପାରିବ, ଗୋମୁଖ ଆସନ କରିପାରିବ, ଅର୍ଦ୍ଧ ମତ୍ସ୍ୟରାସନ କରିପାରିବ। ଏଇସବୁ ଆସନ ସେ କରିପାରିବ ବସିବା ଅବସ୍ଥାରେ।
ମୁହଁ ମାଡ଼ି ଶୋଇବା ଅଙ୍ଗଭଙ୍ଗୀରେ ସେ କ'ଣ କରିବ ନା ଭୁଜଙ୍ଗାସନ କରିବ, ଶଲଭାସନ କରିବ, ଧନୁରାସନ କରିବ, ମକରାସନ କରିପାରିବ। ଉପରକୁ ମୁହଁ କରି ଶୋଇବା ଅଙ୍ଗଭଙ୍ଗୀରେ ସେତୁବନ୍ଧାସନ କରିପାରିବ, ଅଧଳାସନ କରିପାରିବ, ମତ୍ସ୍ୟାସନ କରିପାରିବ, ଚକ୍ରାସନ କରିପାରିବ, ପବନ ମୁକ୍ତାସନ କରିପାରିବ। ପ୍ରାଣାୟାମ କ'ଣ କରିପାରିବ ଦେଖନ୍ତୁ, ଅନୁଲୋମ ବିଲୋମ, ଶୀତକାରୀ, ଭ୍ରମରୀ ପ୍ରାଣାୟାମ ଏସବୁ ଭ୍ରାମରୀ କରିପାରିବ ଏବଂ କ୍ରିୟା ଆଦି ଆପଣ ଦେଖିବେ କପାଳଭାତି, ଅଗ୍ନିସାର କ୍ରିୟା କରିପାରିବ। ଏବଂ ଏଇ ଯୋଗର ସାଧାରଣ ନିୟମ କେତେ ରହିଛି କ'ଣ ନା ଆପଣଙ୍କର ଅଳ୍ପ ଆହାର କିମ୍ବା ଖାଲି ପେଟରେ କରିବା ଏହାକୁ, ପ୍ରାତଃ ସମୟରେ ଏଇଟା କରିବା ସର୍ବୋତ୍କୃଷ୍ଟ ଏବଂ କ୍ଳାନ୍ତ କିମ୍ବା ତରବର ଭାବରେ ଯୋଗ କରିବା ଉଚିତ ନୁହେଁ। ଶାନ୍ତ, ସ୍ୱଚ୍ଛ, ଉତ୍ତମ ବାୟୁ ଚଳାଚଳ ସ୍ଥାନରେ ଯୋଗ କରିବା ଉଚିତ। ଆସନ କିମ୍ବା ଦରି ଉପରେ ଯୋଗାଭ୍ୟାସ କରିବା ଉଚିତ, ଖାଲି ତଳେ କରିବେ ନାହିଁ। ଯୋଗ ପୂର୍ବରୁ ଥଣ୍ଡା କିମ୍ବା ନଖ ଉଷୁମ ପାଣିରେ ସ୍ନାନ କରିବା ଏବଂ ହାଲୁକା, ଢିଲା, ଆରାମଦାୟକ ପୋଷାକ ପିନ୍ଧିବା। ଯୋଗ ସମୟରେ ଶ୍ୱାସକ୍ରିୟା ସାଧାରଣ ଏବଂ ପ୍ରାକୃତିକ ହେବା ଆବଶ୍ୟକ। ରୋଗ କିମ୍ବା ସମସ୍ୟା ସମୟରେ ଏହା କରିବା ଅନୁଚିତ। ପ୍ରାରମ୍ଭରୁ ସହଜ ଏବଂ ପରେ କଠିନ ଯୋଗ କରିବା ଉଚିତ। ଆସନ ଏବଂ ପ୍ରାଣାୟାମ ବ୍ୟତୀତ ନୈତିକ ମୂଲ୍ୟବୋଧର ଆବଶ୍ୟକତା ରହିଛି। କ'ଣ ନୈତିକ ମୂଲ୍ୟବୋଧ ଆପଣ ଦେଖନ୍ତୁ, ଆବେଗିକ ସୁସ୍ଥତା ଏବଂ ମାନସିକ ସ୍ୱାସ୍ଥ୍ୟ ଆମେ ଆଗରୁ ଅଲରେଡ଼ି ଆଲୋଚନା କରିସାରିଛେ। ଏଠି ଆମେ ଦେଖିବା ଯଦି ଏଇ ଯେଉଁ ଆବେଗ ରହିଛି, ଏ ଆବେଗ ଶବ୍ଦଟି ଆପଣଙ୍କର ମୋଭରି ଗୋଟେ ନାମକ ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଲା ମାର୍ଗଦର୍ଶନକୁ ଗତିଶୀଳ କରିବା। ଓକେ, ମାର୍ଗଦର୍ଶନକୁ ଗତିଶୀଳ କରିବା। ଆବେଗର ଅର୍ଥ ହେଉଛି ମାର୍ଗଦର୍ଶନକୁ ଗତିଶୀଳ କରିବା। ତା ଦେହରେ ଆପଣଙ୍କର କେତେ ରହିଛି, ଆପଣ ଜାଣିଛନ୍ତି ସକାରାତ୍ମକ ଆବେଗ ଏବଂ ନକାରାତ୍ମକ ଆବେଗ। ସେଭଳି ଆପଣ ରାଗିବା ନକାରାତ୍ମକ ଆବେଗ, ଖୁସି ହେବା ସକାରାତ୍ମକ ଆବେଗ, ଅବଗତ ହେବା ସକାରାତ୍ମକ ଆବେଗ, ଭଲ ଭାବିବା ସକାରାତ୍ମକ ଆବେଗ, ନିରାଶ ହେବା ନକାରାତ୍ମକ ଆବେଗ। ସେଇଭଳି ଭାବରେ ଆପଣଙ୍କର ଏଠି ନକାରାତ୍ମକ, ସକାରାତ୍ମକ ସବୁ ମୁଁ ଏଠି ଆପଣଙ୍କୁ ନେଇକି ଆସିଛି, ଆପଣ ତା ଦେହରୁ ପଏଣ୍ଟ ଆଉଟ୍ କରିନେଇ ପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା ସୁସ୍ଥ ରହିବା, ଖାଇବା ଏବଂ ଅଭ୍ୟାସ ଏବଂ ସ୍ୱଚ୍ଛତା। ସ୍ୱାସ୍ଥ୍ୟପ୍ରଦ ଖାଦ୍ୟାଭ୍ୟାସ କ'ଣ ନା ଭଲ ଭାବରେ ଚୋବେଇ ଧୀରେ ଧୀରେ ଖାଇବା, ଖାଇଲା ବେଳେ ପଢ଼ିବା କିମ୍ବା ଟିଭି ଦେଖିବାକୁ ବର୍ଜନ କରିବା, ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଅଳ୍ପ ଅଳ୍ପ ଖାଇବା, ଅତ୍ୟଧିକ ଖାଇବା ନାହିଁ କିମ୍ବା ଖାଦ୍ୟ ନ ଖାଇ ରହିବା ନାହିଁ, ଯଥେଷ୍ଟ ପରିମାଣରେ ପାଣି ପିଇବା, ଦିନକୁ 8ରୁ 10 ଗ୍ଲାସ୍ ଅର୍ଥାତ୍ 2 ଲିଟର ପାଖାପାଖି ପାଣି ଆପଣ ପିଇବା ଆବଶ୍ୟକ। ସ୍ୱାସ୍ଥ୍ୟପ୍ରଦ ପରିଷ୍କାର ପରିଚ୍ଛନ୍ନତା କିଭଳି ରଖିବା ନା ଦିନକୁ 2 ଥର ବ୍ରଶ କରିବା, ପାଇଖାନା ଯିବା ସମୟରେ ସାବୁନରେ ହାତ ଧୋଇବା, ପ୍ରତିଦିନ ଗାଧୋଇବା, ନଖ କାଟିବା, ମୁହଁ ଧୋଇଲା ବେଳେ ଆଖି ସଫା କରିବା, କାନ ସଫା କରିବା, ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା, କାଶ ଛିଙ୍କ ବେଳେ ମୁହଁରେ ରୁମାଲ ଦେବା, ଖାଇସାରିବା ପରେ ଭଲ ଭାବରେ ପାଟିକୁ କୁଳି କରି ଧୋଇବା, ନଖ କାମୁଡ଼ିବା ନାହିଁ, ପ୍ରତିଦିନ ମୁଣ୍ଡ କୁଣ୍ଡାଇବା, ପରିବେଶକୁ ସଫା ରଖିବା, ଶୌଚ ଘରେ ଭଲ ଭାବରେ ପାଣି ଢାଳିବା। ତ ନେକ୍ସଟ ଦେଖନ୍ତୁ, ବିଷୟ ଗୁଡ଼ିକରେ ଶାରୀରିକ ଶିକ୍ଷାର ସମନ୍ୱିତ କ'ଣ? ମୁଁ ଆପଣଙ୍କୁ କହିଥିଲି ଯେ ସବୁ ସବଜେକ୍ଟରେ ଆପଣଙ୍କର ଶାରୀରିକ ଶିକ୍ଷା ସମନ୍ୱିତ ହେଇକି ଅଛି। ବିଜ୍ଞାନ କିଭଳି ନା ଆଖିର ଗଠନ, ରକ୍ତ ସଞ୍ଚାଳନ ପ୍ରକ୍ରିୟା, ପରିପାକ ସଂସ୍ଥାନ, ମାଂସପେଶୀ ପ୍ରଜନନ ସଂସ୍ଥାନ, ଶ୍ୱାସକ୍ରିୟା, ଆଲୋକ, ବାୟୁ, ଜଳ, ଖାଦ୍ୟ ଇତ୍ୟାଦି ଏବଂ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାର ଉପାଦାନ ଅନ୍ତର୍ଭୁକ୍ତ କରାଯାଇପାରିବ। ଏବଂ ଯଦି ଆମେ ଗଣିତରେ ଦେଖିବା, ଜ୍ୟାମିତିକ ଆକୃତି, କୋଣ, ଅନୁପାତ, ଉଚ୍ଚତା, ଓଜନ, ଦୈର୍ଘ୍ୟ, ବିୟୋଗ, ଦେନ୍ ଆପଣଙ୍କର ଗୁଣନ, ଯୋଗ, ହାରାହାରି ଗଣନା, ଏସବୁ ସେମି ଇତ୍ୟାଦି ଏସବୁ ଆସୁଛି କେଉଁଥିରେ ନା ଆପଣଙ୍କର ଗଣିତରେ। ସାମାଜିକ ବିଜ୍ଞାନ ସେଭଳି କ'ଣ ଆସୁଛି ଶାରୀରିକ ଶିକ୍ଷା ଦେଖନ୍ତୁ, ପ୍ରାକୃତିକ ସମ୍ପଦ, କ୍ରିକେଟର ଇତିହାସ, ଅସହଯୋଗ ଆନ୍ଦୋଳନ, ଆକବର ଧର୍ମନିରପେକ୍ଷ ନୀତି, ପ୍ରଥମ ବିଶ୍ୱଯୁଦ୍ଧ, ଜଳ, ଜଳଜ ଜଳ, ଉଦ୍ଭିଦ, ସ୍ଥାୟୀ ବିକାଶ, ଗ୍ରାମୀଣ ଅର୍ଥନୀତି, ଅର୍ଥନୈତିକ ବିକାଶ, ଅର୍ଥନୈତିକ କାର୍ଯ୍ୟକଳାପ ଇତ୍ୟାଦି। ଭାଷା ଦେଖିବା ତାହେଲେ ଭାଷାରେ ଅନେକ କବିତା ଏବଂ କାହାଣୀ ମାଧ୍ୟମରେ ମଧ୍ୟ ଆମେ ଶାରୀରିକ ଶିକ୍ଷାର ବିକାଶ କରିପାରୁଛେ, ଶାରୀରିକ ଶିକ୍ଷା ଭାବରେ ପହଞ୍ଚି ପାରୁଛେ। ନେକ୍ସଟ ରହିଛି ବିଦ୍ୟାଳୟର ସୁରକ୍ଷା ନିରାପତ୍ତା। ପିଲାମାନେ ଘରୁ ବିଦ୍ୟାଳୟକୁ ଯାଇ ପୁଣି ଘରକୁ ଫେରିବା ପର୍ଯ୍ୟନ୍ତ ଏକ ନିରାପଦ ପରିବେଶ ସୃଷ୍ଟିକୁ ବୁଝାଏ ଏହା। ଏବଂ ରାସ୍ତାରେ ନିରାପଦରେ ଚାଲିବା ପାଇଁ କୌଶଳ କ'ଣ ନା ଟ୍ରାଫିକ୍ ଲାଇଟ୍ର ରଙ୍ଗ ଏବଂ ଏହାର ସୂଚନା ପିଲା ଜାଣିବା ଆବଶ୍ୟକ। ରାସ୍ତାରେ ନ ଦୌଡ଼ି, ମୁଁ ଏଠି କହିଦେଉଛି ଆପଣଙ୍କୁ, ରେଡ୍ ଲାଇଟ୍ ପିଲାମାନେ ଜଳିଲେ ଆପଣ ଗାଡ଼ି ରଖିବେ, ଗ୍ରୀନ୍ ଲାଇଟ୍ ଜଳିଲେ ନିଶ୍ଚିତ ଭାବେ ଗାଡ଼ି ଷ୍ଟାର୍ଟ କରି ଆପଣ ଚାଲିଯିବେ ଏବଂ ଯେତେବେଳେ ୟେଲୋ ଲାଇଟ୍ ଜଳିବ ସେତେବେଳେ ଯିବା ପାଇଁ ପ୍ରସ୍ତୁତ ରହିବେ। ଓକେ, ତ ଯଦି ଆପଣ ଦେଖନ୍ତୁ ରାସ୍ତାରେ ନ ଦୌଡ଼ିବା, ସର୍ବଦା ଆପଣଙ୍କର ପାଦ ଚଲା ରାସ୍ତାରେ ଚାଲିବା ଏବଂ ଜେବ୍ରା କ୍ରସିଂ ରାସ୍ତା ପାର ହେବା, ଗାଡ଼ି ରହିଛି ଆପଣଙ୍କର ବାହାରେ ହାତ, ଗାଡ଼ି ବାହାରୁ ହାତ ବାହାରକୁ ନ ବାହାର କରିବା, ମୁଣ୍ଡ ବି ବାହାରକୁ ନ ବାହାର କରିବା, ଯାହାଫଳରେ କୌଣସି ଦୁର୍ଘଟଣା ଘଟିପାରେ। ତ ହିଂସା ନିର୍ଯାତନା, ଯେକୌଣସି କାର୍ଯ୍ୟ ଯାହାକି ଅନ୍ୟ ଜଣଙ୍କୁ କ୍ଷତି ପହଞ୍ଚାଏ, ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ହିଂସା ଏବଂ ନିର୍ଯାତନା ଏବଂ ହିଂସା ନିର୍ଯାତନା ଠାରୁ ଶିକ୍ଷାର୍ଥୀକୁ ଦୂରେଇ ରଖିବା ପାଇଁ ଶିକ୍ଷକ ଭୂମିକା କ'ଣ ହେବା ଆବଶ୍ୟକ? ଦେଖନ୍ତୁ, ପିଲାମାନଙ୍କୁ ହିଂସା ମାମଲାରେ ବୁଝାଇବା, ଅଜଣା ବ୍ୟକ୍ତିଙ୍କଠୁ ଦୂରେଇ ରଖିବା, ଆବଶ୍ୟକ ସ୍ଥଳେ ଦୃଢ଼ତାର ସହିତ ନାହିଁ କହିବା, ଯେଉଁ ବ୍ୟକ୍ତିମାନଙ୍କ ଉପରେ ପିଲାମାନଙ୍କର ବେଶୀ ବିଶ୍ୱାସ କରନ୍ତି ସେମାନଙ୍କୁ ନେଇ ନିରାପତ୍ତା ଜାଲ ପ୍ରସ୍ତୁତ କରିବା। ଏବଂ ପୋସ୍କୋ ଯଦି ଆପଣ ଜାଣିବେ, ଗୋଟେ ଅଛି Protection of Child from Sexual Offence। ତ ଏଇଟା ରହିଛି ଶିଶୁମାନଙ୍କର ସୁରକ୍ଷା ପାଇଁ। ଯୌନ ଶୋଷଣ ଧାରାରେ ଥିବା ନିୟମ ଅନୁସାରେ ପିଲାମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ। ଏବଂ ଇଣ୍ଟରନେଟ୍ ଯନ୍ତ୍ରପାତି ଯାହା ରହିଛି, ଗେଜେଟ୍ ଏବଂ ଗଣମାଧ୍ୟମ ବ୍ୟବହାର ବିଷୟରେ ପିଲାମାନଙ୍କୁ ସଚେତନ କରାଇବା। ଏ ସମସ୍ତ ରହିଛି ନୋଟ୍ ଆପଣଙ୍କର ମଡୁଲ୍ 3ର। ଆପଣ ଏହାର ସ୍କ୍ରିନସଟ୍ ନେଇକି ଆପଣ ନିଜ ନୋଟ୍ ପ୍ରିପେୟାର କରିପାରିବେ। ଭିଡ଼ିଓକୁ ଗୋଟେ ଜାଗାରେ ଷ୍ଟପ୍ କରି, ଅର୍ଥାତ୍ ପଜ୍ କରିକି ବି ଆପଣ ଏହାର PDF ନିଜ ନୋଟ୍ ଲେଖିପାରିବେ। ତ ଯାହାଫଳରେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କେହି ନୋଟ୍ ମାଗିଲେ କେହି ଡରେଇ ପାରିବେ ନାହିଁ, ଧମକାଇ ପାରିବେ ନାହିଁ। ଏହା ହିଁ ରହିଛି ଆମର ପ୍ରୟାସ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଡୁଲ୍ 3ର କମ୍ପ୍ଲିଟ୍ ନୋଟ୍ ପ୍ରୋଭାଇଡ଼ କରିପାରିଛି, ଯାହା ଆପଣ ହେଲ୍ପଫୁଲ୍ ରହିବେ। ମଡୁଲ୍ 2ର ନୋଟ୍ ଆମେ ବହୁତ ଶୀଘ୍ର ନେଇକି ଆସୁଛୁ, ଆସନ୍ତାକାଲି ସକାଳେ ଆପଣ ପାଇପାରିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ,